ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ କାହାଣୀ ଶୁଣିବା। ଜଣେ ଚୋର ରାଜାଙ୍କ ରାଜଉଆସରେ ପଶି ରାଜାଙ୍କର ସବୁଠୁ ମୂଲ୍ୟବାନ ହୀରା ମୁଦିଟି ଧରି ଦୌଡ଼ି ପଳେଇ ଆସିଲା ବେଳେ ହଠାତ୍ ସିପାହୀମାନେ ଉଠିଗଲେ, ଚୋର ପଛରେ ଦୌଡ଼ିଲେ। ଚୋର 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 ବୋଲି ଚାରିଆଡ଼େ ହୁରି ପଡ଼ିଲା। ସିପାହୀମାନଙ୍କର ପଛରେ ଦୌଡ଼ିବା ଦେଖି ଅନ୍ଧାର ରାତିରେ ଚୋରଟି ଅନ୍ୟ ଉପାୟ ନ ପାଇ ଗୋଟିଏ ଆଶ୍ରମ ଭିତରେ ପଶିଗଲେ। ମୁନି ତପସ୍ୟା କରୁଛନ୍ତି। ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ। ମୁଁ ମୋ ଜୀବନର ଭିକ୍ଷା ମାଗୁଛି ଆପଣଙ୍କୁ। ମୁଁ ଗୋଟେ ଚୋର, ରାଜପ୍ରସାଦରେ ପଶିଥିଲି ଆଉ ରାଜାଙ୍କର ଗୋଟିଏ ମୂଲ୍ୟବାନ ମୁଦି ଧରି ପଳେଇ ଆସିଛି। ଆପଣ ନ ଚାହିଁଲେ ମୋ ଜୀବନ ଚାଲିଯିବ। ଯିଏ ତପ କରୁଥିଲେ ମୁନି, ସେ ହାତ ଦେଖେଇଲେ, ଆଶ୍ରମ ଭିତରକୁ ଯାଅ। ସିପାହୀମାନେ ଆସି ଆଶ୍ରମ ପାଖରେ ପହଞ୍ଚିଗଲେ। ପଚାରିଲେ, ମୁନିବର, ଏ ଦିଗ ଦେଇ କେହି ଚୋର ଯାଇଛନ୍ତି କି? ମୁନି ମନା କଲେ। ମୁନିଙ୍କର କଥାକୁ ଅବଜ୍ଞା କରିବାର ସାହସ କାହାର ଅଛି? ସେ କାହିଁ ବା ମିଛ କହିବେ? ସିପାହୀମାନେ ଚାଲିଗଲା ପରେ ଚୋର ଜଣକ ବାହାରିଲା, ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲା। କହିଲା, ଆପଣ ମୋ ପାଇଁ ମିଥ୍ୟାବାଦୀ ହେଲେ? ଚୋରଟାର ଜୀବନ ଚାଲି ଯାଇଥିଲେ ଚାଲି ଯାଇଥାନ୍ତା। ଆପଣ ଏତେ ବଡ଼ ସନ୍ଥ, ଏତେ ବଡ଼ ମହାତ୍ମା, ମିଛ କାହିଁ କହିଲେ? ହସିଲେ ମହାତ୍ମା। ମୁନି ଜଣକ ହସିଲେ, କହିଲେ, କେଉଁ ଚୋର? କିଏ ଚୋର? ତମେ କେତେବେଳେ ଚୋର ହେଲ? ଯେତେବେଳେ ତମେ ମୋ ପାଖକୁ ଆସିଲ, ତମେ ହେଇଥିଲ ଶରଣାର୍ଥୀ, ମୋ ପାଖରେ ଶରଣ ଭିକ୍ଷା କରୁଥିଲ। ଆଉ ଶରଣାର୍ଥୀକୁ ଶରଣ ଦେଇ ତାକୁ ଅନ୍ୟ ହାତରେ ଧରେଇ ଦେବା, ତା ତ ସବୁଠୁ ବଡ଼ ପାପ। ବାକି ଏବେ ତମ ଆଖିରୁ ଯେଉଁ ଦୁଇ ଧାର ଲୁହ ଆସିଲା, ସେଥିରେ ତ ତମ ଚୋରବୃତ୍ତି, ଚୋରଚର୍ଯ୍ୟା ଏ ତ ଧୋଇଗଲା। ତମେ ଆଉ ତ ଚୋର ହିଁ ନାହଁ। ଚୋର ଜଣକ କହିଲା, ଆପଣଙ୍କ ପାଦ ଛୁଇଁ ଶପଥ କରୁଛି, ଆଜିଠୁ ଆଉ ମୋ ଜୀବନରେ ଚୋରି କରିବିନି। ମୁନି ଜଣକ କହିଲେ, ଏବେ ଏପର୍ଯ୍ୟନ୍ତ ପ୍ରାୟଶ୍ଚିତ ହେଇନି, ଚାଲନ୍ତୁ ମୋ ସହିତ। ରାଜାଙ୍କୁ ଏ ମୁଦିଟି ଫେରେଇ ଦେବ, କ୍ଷମା ଭିକ୍ଷା ମାଗିବ, ଶରଣାଗତି ନେଇଯିବ। ଚୋରଟି ହଁ କଲା, ରାଜାଙ୍କ ପାଖକୁ ଗଲା, ଶରଣାଗତି ହେଲା ଏବଂ ମୁଦିଟିକୁ ଫେରେଇ ଦେଲା। ରାଜା ମଧ୍ୟ ତାକୁ କ୍ଷମା କରିଦେଲେ। ଏମିତି ଅନେକ କଥା ଜୀବନରେ ଆସେ। ଆମେ କେବଳ ଜଣକୁ ଦୋଷୀ ସାବ୍ୟସ୍ତ କରିଦେଲେ ତା ଜୀବନରେ ପରିବର୍ତ୍ତନ ହେଇଯାଏନି, ବରଂ ସେ ବହୁତ ବେଶୀ ଦୋଷ କରିବାକୁ ଲାଗେ। ବେଳେବେଳେ ଦୋଷକୁ ମାର୍ଜିତ କରିବା ପାଇଁ କିଛି ଲୋକଙ୍କୁ ସୁଯୋଗ ଦେବା ଦରକାର। ଗୋଟେ ପିଲାକୁ ସବୁବେଳେ କହିବେ ତୁ ଭୁଲ, ତୋତେ ପାଠ ଆସେନି, ତୁ ପରୀକ୍ଷାରେ କିଛି କରିବୁନି, ତୋ ଜୀବନ ବର୍ବାଦ ହେଇଗଲା। ତା ପରଦିନଠୁ ସେ ଚିନ୍ତା କରିବ, ମୋ ଜୀବନରେ ତ ଆଉ କିଛି ନାହିଁ, ମୁଁ କ'ଣ କରିବି? ତା ପ୍ରତିବଦଳରେ ଆମେ ଯଦି ତାକୁ ପ୍ରଶଂସା କରିବା, ହୁଏତ ସେ ବହୁତ ବେଶୀ ଭଲ ପଢ଼ିପାରେ। ଏମିତି ଜୀବନକୁ ବୁଝିଲେ ଜୀବନ ଭାରି ଭଲ ଲାଗିବ। 23 ଜୁନ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ମଙ୍ଗଳବାର, ତିଥି ଶୁକ୍ଳପକ୍ଷ ନବମୀ, ସନ୍ଧ୍ୟା 4ଟା 43 ମିନିଟ୍ ପର୍ଯ୍ୟନ୍ତ ପରେ ଦଶମୀ ଭୋଗ ହେବେ। ନକ୍ଷତ୍ର ହସ୍ତା ଦିବା 11ଟା 57 ମିନିଟ୍ ପର୍ଯ୍ୟନ୍ତ ପରେ ଚିତ୍ରା, ଯୋଗ ବରିୟାନ ଦିବା 10ଟା 15 ମିନିଟ୍ ପର୍ଯ୍ୟନ୍ତ ପରେ ପରିଘ। ଚନ୍ଦ୍ରମା କନ୍ୟା ରାଶିରେ ରହିବେ, ରାତି 12ଟା 55 ମିନିଟ୍ ପର୍ଯ୍ୟନ୍ତ ପରେ ତୁଳା ରାଶିକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 10 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 33 ମିନିଟ୍। ଆଜି ଆନ୍ତର୍ଜାତୀୟ ଅଲିମ୍ପିକ୍ ଦିବସ। ତେବେ ଯୋଗିନ ରହିବେ ପୂର୍ବେ ସନ୍ଧ୍ୟା 4ଟା 43 ମିନିଟ୍ ପର୍ଯ୍ୟନ୍ତ ପରେ ଉତ୍ତରକୁ ଯିବେ। ଆଜି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 4ଟା 43 ମିନିଟ୍ ପର୍ଯ୍ୟନ୍ତ ଘାତତି, ପରେ ବୃଷ କନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତଚନ୍ଦ୍ର ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 12ଟା 55 ମିନିଟ୍ ପର୍ଯ୍ୟନ୍ତ ପରେ ନାସ୍ତି ଘାତ ନକ୍ଷତ୍ର ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 11ଟା 57 ମିନିଟ୍ ପର୍ଯ୍ୟନ୍ତ ପରେ ନାସ୍ତି ଘାତ ଯୋଗ ନାସ୍ତି ଦିବା 10ଟା 15 ମିନିଟ୍ ପର୍ଯ୍ୟନ୍ତ ପରେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତକରଣ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ତେବେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 34ରୁ ଉଷା 4ଟା 22, ଅଭିଜିତ ମୁହୂର୍ତ୍ତ ଦିବା 11ଟା 24ରୁ ଦିବା 12ଟା 18, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 21ରୁ ସନ୍ଧ୍ୟା 6ଟା 45। ଅଶୁଭ ସମୟ ରାହୁକାଳ ଦିବା 3ଟା 13ରୁ ସନ୍ଧ୍ୟା 4ଟା 53, ଗୁଳିକା କାଳ ଦିବା 11ଟା 52ରୁ ଦିବା 1:32, ଯମଘଣ୍ଟ କାଳ ପ୍ରାତଃ 8ଟା 31ରୁ ଦିବା 10ଟା 11। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ।
ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ପ୍ରତି କଥାକୁ ନୋ କହିବା ଶିଖନ୍ତୁ। ଆଜିର ଦିନରେ ଯାହା ଅନାବଶ୍ୟକ ସେଇଥିରେ ଯୁକ୍ତି ତର୍କଠୁ ନିଜକୁ ଦୂରେଇକି ରଖନ୍ତୁ। ଯେଉଁଥିରେ ଲାଭ ନାହିଁ ସେଇଥିରେ ଯୁକ୍ତିର ଆବଶ୍ୟକତା ବି ନାହିଁ। ନିଜକୁ ଶାନ୍ତ ରଖନ୍ତୁ, କ୍ରୋଧକୁ ପ୍ରଶମିତ କରନ୍ତୁ, ନିଜକୁ ଗୋଟେ ଭଲ ଦିଗ ଆଡ଼କୁ ବାଟ କଢ଼େଇ ନିଅନ୍ତୁ। କୁବିଚାର କୁକଥାକୁ ମନ ଭିତରୁ ବାହାର କରିଦିଅନ୍ତୁ। ସନ୍ଦେହ ଭିତରେ, ସନ୍ଦେହ ଘେରରେ କୌଣସି ମଣିଷକୁ ନ ରଖିବା ଆବଶ୍ୟକତା ଅଛି। ରିଷ୍ଟାର୍ଟ ମାରନ୍ତୁ ଜୀବନକୁ, ଭୁଲିଯାଆନ୍ତୁ ଅତୀତକୁ, କ୍ରୋଧକୁ, ଶତ୍ରୁତାକୁ। ଯାହା କରିବା ଦରକାର ସେ କଥା ହିଁ କରନ୍ତୁ। Don't doubt ଇଟ୍, ସନ୍ଦେହ କରନ୍ତୁ। ଏଇଟା ସ୍ପେଶାଲ ମେସେଜ୍ ଆପଣଙ୍କ ପାଇଁ। ଆଜି ଲାଲ ଫୁଲ ବଜରଙ୍ଗବାଲିଙ୍କୁ ଅର୍ପଣ କରିବେ। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଷ୍ଟାର, ୟେସ୍ କାର୍ଡ଼। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଶା ବିଶ୍ୱାସ ଭରା ଦିନଟିଏ ହେବ। ଆଜି ଜୀବନକୁ ପରିବର୍ତ୍ତନ କରିବାର ଦିନଚର୍ଯ୍ୟାଟିଏ ତିଆରି କରିବେ। ଆଜି ସବୁକିଛି ଭାରି ସୁନ୍ଦର ଲାଗିବ। ଆଜିର ଦିନରେ ଅନ୍ୟମାନେ ଭାବିବେ ଯେ ଆପଣ କ'ଣ କରୁଛନ୍ତି ଆପଣ ନିଜେ ବୁଝିନାହାନ୍ତି, କିନ୍ତୁ ଅନ୍ୟମାନେ ବୁଝିନାହାନ୍ତି ଯେ ସବୁକିଛି ଦୂରେଇ ଦେଲା ପରେ ନିଜର ଏକାନ୍ତପଣକୁ ନ ଭୋଗିବା ମଣିଷ ହିଁ ସୁଖୀ। ଅତଃ ଆଜିର ଦିନରେ ଆପଣଙ୍କ ପାଖରେ ଗୋଟେ ଦିବ୍ୟ ଭାବନା ତିଆରି ହେବ। ସମସ୍ତେ ଥାଇକିରି ଯେଉଁ ସୁଖ ମିଳିବା କଥା, ସମସ୍ତେ ନଥାଇକିରି ମଧ୍ୟ ସେ ସୁଖ ମିଳିବ। ଆଜି ଆଶାର ବୈତରଣୀ ନାହିଁ କି ନିରାଶାର ଝଡ଼ ନାହିଁ। ନିଜ ଭିତରେ ଆତ୍ମିକ ଚିନ୍ତନ ସହିତ ଆଜି ବଞ୍ଚିବେ। ନୂଆ ଆଶା, ନୂଆ ସ୍ୱପ୍ନ, କର୍ମ ଜୀବନର ସଫଳତା ସହିତ ଏକ ଦିବ୍ୟ ଆନନ୍ଦମୟ ଜୀବନଟି ଆପଣ ଉପଭୋଗ କରିବେ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ନାଇନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ସାହସୀ ହେବେ, କର୍ମବୀର ବି ହେବେ। ଆଜିର ଦିନରେ ଆପଣଙ୍କୁ ବିଶ୍ୱାସ ଆସିବ ନିଜ ଉପରେ, ମୋତେ ବହୁତ କିଛି କରିବାର ଅଛି, ପରିବର୍ତ୍ତନ ବୋଧ ଆସିବ। ନିଜ ପାଇଁ ନାହିଁ, ଅନ୍ୟମାନଙ୍କ ପାଇଁ ବହୁତ ବି କରିବେ। ଗୋଟେ 24x7, 24 ଘଣ୍ଟିଆ ପ୍ରହରୀ ପରି ଅନ୍ୟକୁ ସାହାଯ୍ୟର ହାତ ବି ବଢ଼େଇବେ। ତେବେ ସବୁକିଛି କରିସାରିଲା ପରେ ଆପଣଙ୍କୁ ସାବାସୀ ମିଳିବନି, ସାବାସୀ ଆପଣ ପାଇବେନି। ଆଜିର ଦିନରେ ଆପଣ ଭୁଲିଯାଆନ୍ତୁ ଯେ ଆପଣଙ୍କୁ କିଏ କହିବ ଯେ ଆପଣ ବହୁତ ଭଲ କରିଛନ୍ତି ବୋଲି। ନାଇଁ, ଆପଣଙ୍କୁ କେହି ଭଲ କହିବେନି କି ନିନ୍ଦା ବି କରିବେନି, ଖାଲି ଆପଣଙ୍କଠୁ କାମ ଆଦାୟ କରିବେ। ହେଲ୍ଥର କେୟାର ନେବା ଭାରି ଜରୁରୀ, ଯାନବାହନ ପ୍ରତି ସତର୍କତା ଭାରି ଜରୁରୀ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି ସମ୍ପର୍କରେ ଜାଣିବା। ଏଇଟ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ନିଜ କର୍ମ ଉପରେ ଅଖଣ୍ଡ ବିଶ୍ୱାସ ରଖି ଆଜି କର୍ମମୟ ଜୀବନଟିଏ ନିର୍ବାହ କରିବେ। କର୍ମକୁ ଆଗୁସାର କରି ଆଜି ସମସ୍ତ କାର୍ଯ୍ୟକୁ ନିର୍ବାହ କରିବାର ଯୋଗଟିଏ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ନିଜର ଦକ୍ଷତାକୁ ବହୁତ ସୁନ୍ଦର ଭାବରେ ଉପଯୋଗ କରିବେ। ପ୍ରଶଂସିତ ହେବା, ନିନ୍ଦା ପାଇବାକୁ ଭୁଲିଯାଇ ନିଜ କାମ ଉପରେ ଡେଡିକେଟ୍ ରଖିବେ। ଆଜି ଦିନରେ ଫଳକୁ ଆଶା ନକରି କାମ କରିବାର ଏକ ସ୍ୱର୍ଗୀୟ ଆନନ୍ଦ ଆପଣ ଉପଭୋଗ କରିବେ। ଆଜି କାହାର ନିନ୍ଦା, ପ୍ରଶଂସା, ସୁଖ ଦୁଃଖ ପ୍ରତି ଆପଣଙ୍କର ନିଘା ନାହିଁ। ତେବେ ଆପଣ ଭୁଲି ଯାଆନ୍ତୁନି ଯେ ଆପଣଙ୍କ ଚାରିପାଖରେ କିଛି ମଣିଷ ଆପଣଙ୍କଠୁ ଅନେକ କିଛି ଆଶା କରନ୍ତି। ଆପଣ କର୍ମମୟ ହୁଅନ୍ତୁ, କର୍ମଠ ହୁଅନ୍ତୁ, ମନା ନାହିଁ, କିନ୍ତୁ ଇମୋସନ୍ ବି ନିଜ ଭିତରେ ଆଣନ୍ତୁ, ସ୍ନେହ ଶ୍ରଦ୍ଧା ବି ଆଣନ୍ତୁ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବା। ଫାଇଭ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ। କ୍ରୋଧକୁ ସମ୍ବରଣ କରିବେ। କୌଣସି ବାଦ ବିବାଦ ଭିତରେ ନିଜକୁ ପୂରେଇବେନି। କାହା ସହିତ କମ୍ପିଟିସନ୍ କରିବେନି। ଟେନସନ୍ ବେଶୀ ନିଅନ୍ତୁନି, ଷ୍ଟ୍ରଗଲ୍ଠୁ ଦୂରେଇକି ରୁହନ୍ତୁ। ଆଜିର ଦିନରେ ଆପଣ କୌଣସି ଏକ କାମ କରୁଥିବା ସମୟରେ କିଛି ଲୋକ ଆପଣଙ୍କର ପଥରୋଧ କରିପାରନ୍ତି, ସେମାନେ ଆପଣଙ୍କର ନିଜର ବି ହେଇପାରନ୍ତି। ଅତଃ ଆଜିର ଦିନରେ ଆପଣଙ୍କୁ ନିଜକୁ ଶାନ୍ତ ରଖିବାର ଅଛି। ସାମ୍ନାବାଲା ମଣିଷର ରାଗ ପାଖରେ ନିଜର ନମ୍ରତାକୁ ପରିବେଷଣ କରିବାର ଅଛି। ତେବେ ଶାନ୍ତ ରୁହନ୍ତୁ। ପାରିବାରିକ ଜୀବନରେ ସାମାନ୍ୟ ବିବାଦ ଦେଖାଦେଇପାରେ। ଆଜିର ଦିନରେ ଆପଣଙ୍କୁ କିଛି ପରିମାଣରେ ନୁହେଁ, ଅନେକ ପରିମାଣରେ ନକାରାତ୍ମକ ଅନୁଭବ ହୋଇପାରେ। ଆଜି ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରିବେ। କନ୍ୟା ରାଶି ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ଭିତରେ ଗୋଟେ ଅଜବ ଉତ୍ସାହ ଆସିବ, ଅଜବ ଆଗ୍ରହବୋଧ ଆସିବ। ଆତ୍ମବିଶ୍ୱାସ ଭରା ଦିନଟିଏ ଭାବେ ଆଜିର ଦିନ ପରିଗଣିତ ହେବ। ସ୍ୱାଧୀନ ଚେତା ହେଇ ଆପଣ ପ୍ରତିଟି କାମକୁ ସମ୍ପାଦନ କରିବାର ସୁଯୋଗ ପାଇବେ। ଗୋଟେ ସାମାଜିକ ପ୍ରତିବଦ୍ଧତା, ସାମାଜିକ ବିଶ୍ୱାସବୋଧ ଆପଣଙ୍କ ପୁରା କର୍ମ ଜୀବନରେ ଦେଖାଯିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନର ଆନନ୍ଦଠୁ ଆରମ୍ଭ କରି ସାମାଜିକ ଜୀବନର ଆନନ୍ଦ, ପାରିବାରିକ ଜୀବନର ଆନନ୍ଦ ପ୍ରଦାନ କରିବ। ଆପଣଙ୍କ ପାଖରେ ପ୍ରତିଟି କଥାର ଉତ୍ତର ଆଜି ଦିନ ଆପଣଙ୍କୁ ଦେଇଦେବ। ଆଜିର ଦିନରେ ନିଜକୁ ବାରମ୍ବାର ବାରମ୍ବାର ପଚାରି ହିଁ କିଛି ନିଷ୍ପତ୍ତି ନିଅନ୍ତୁ। ହଠାତ୍ କିଛି ନିଷ୍ପତ୍ତି ବୋଧ ହୁଏତ ଆପଣଙ୍କ ପାଇଁ କିଛି ସମସ୍ୟା ତିଆରି କରିପାରେ। ଅତଃ ଆପଣଙ୍କୁ ବିଚାରରେ ଟିକେ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। ତୁଳା ରାଶି ସମ୍ପର୍କରେ ଜାଣିବା। ନାଇଟ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପ୍ରତିଟି କାମ ସଫଳ ହେବ, କାରଣ ଆଜି ଆପଣ ହାର୍ଡ଼ୱାର୍କ, କଠିନ ପରିଶ୍ରମର ବିଶ୍ୱାସୀ ହେବେ। ଆଜିର ଦିନରେ ଆପଣଙ୍କ ଜୀବନ ସତ୍ତା, ଜୀବନଶୈଳୀ ଗୋଟେ ବହୁତ ବେଶୀ ରୁଟିନରେ ପରିବର୍ତ୍ତନ କଲା ଭଳି ଦେଖାଯିବ। ନିଜ କାମକୁ ଆଗୁସାର କରି ଆଗକୁ ବଢ଼ିଲା ଭଳି ଅନୁମେୟ ହେବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ କର୍ମଦାୟକ ରହିବ। ସମୟ ସହିତ ମନକୁ ପାଇଲା ଭଳି କିଛି ମଣିଷଙ୍କର ସହଚର୍ଯ୍ୟ ଲାଭ କରିବେ। ଜୀବନ ଗୋଟେ ଆନନ୍ଦମୟ ହେବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମନେ ରଖିଲା ଭଳି ଦିନଟି ହେଇପାରେ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି, ଦ ଏମ୍ପରର, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନ ଆତ୍ମବିଶ୍ୱାସର ଦିନ ହେବ। ଆଜିର ଦିନରେ କାହାକୁ କିଛି ନ ପଚାରି ନିଜେ ନିଜେ ନିଷ୍ପତ୍ତି ନେବା ଭଳି ବିଚାରଧାରାର ଦିନଟିଏ ହେଇପାରେ। ଆଜିର ଦିନରେ ନିଜ ଉପରେ ଗୋଟେ ଅଜବ କଣ୍ଟ୍ରୋଲ, ବଢ଼ିଆ କଣ୍ଟ୍ରୋଲଟିଏ ଥିଲା ଭଳି ଲାଗିବ। ନିଜକୁ ଷ୍ଟ୍ରଙ୍ଗ ଭିତରୁ ଏବଂ ବାହାରୁ ଦେଖେଇଲା ଭଳି ଦିନଟିଏ ହେବ। ଆଜିର ଦିନରେ ଆପଣ କିଛି ନୂଆ କାମ, ନୂଆ ନିଷ୍ପତ୍ତି, ନୂଆ ବିଚାରବୋଧ ଆପଣଙ୍କ ମନ ମସ୍ତିଷ୍କରେ ଆଣିପାରନ୍ତି। ସମୟ ଆପଣଙ୍କ ସହିତ ବହୁତ ବଢ଼ିଆ ସେ ଟ୍ରିଟ୍ କରିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଆତ୍ମିକ ସୁଖର ଦିନ ହେବ। ଆଜିର ଦିନରେ ଆପଣ ଦୂରଯାତ୍ରା କରିପାରନ୍ତି। ଆପଣଙ୍କୁ କିଛି ପାୱାର ମିଳିପାରେ। ତେବେ ପାରିବାରିକ ଜୀବନରେ କିଛି ଉଦାସପଣ ରହିବ। ଆପଣଙ୍କର ଗମ୍ଭୀର ଚେହେରା ପାଇଁ ଟିକେ ସ୍ମାଇଲ୍ ନିଜ ଓଠରେ ଆଣନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଧନୁରାଶି ସମ୍ପର୍କରେ ଜାଣିବାର ସମୟ। ସିକ୍ସ ଅଫ୍ ୱାନ୍ସ ବ୍ଲିଙ୍କ କରୁଛନ୍ତି ଆପଣଙ୍କ ପାଇଁ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ସଫଳ ହେବେ। ସଫଳତାର ଜୟଗାନ ସମସ୍ତେ ଗାଇବେ। ଆପଣଙ୍କ ସହିତ ଅନେକ ପଦାଙ୍କ ଅନୁସରଣ କରିବେ। ଆଜିର ଦିନରେ ଆପଣ ସଫଳତାର ଶ୍ରେୟ ସମସ୍ତଙ୍କୁ ଦେବେ। ବିଜୟର ଜୟଯାତ୍ରା ଅଛି। ଆପଣଙ୍କୁ ଗୋଟେ ରେକଗ୍ନାଇଜେସନ୍ ମିଳିବ। ଆତ୍ମବିଶ୍ୱାସ ସହିତ ଆଜି କ'ଣ ଏକ କାମକୁ ଆପଣ ଅଞ୍ଜାମ ଦେବେ। ଆଜି ଆପଣ କୌଣସି ମନ୍ଦିର ଯାଇପାରନ୍ତି, ଈଶ୍ୱର ଆରାଧନା ମଧ୍ୟ କରିପାରନ୍ତି, ନିଜର ମନର କଥାକୁ ଈଶ୍ୱରଙ୍କ ସହିତ ବାଣ୍ଟି ବି ପାରନ୍ତି। କିଛି ଭଲ ମଣିଷଙ୍କର ସଂସ୍ପର୍ଶରେ ମଧ୍ୟ ଆସିପାରନ୍ତି। ଆଜିର ଦିନରେ ଆପଣଙ୍କୁ କୌଣସି ମିଷ୍ଟେକ୍ ଯାହା ଅତୀତରେ ଆପଣ କରିଥିଲେ ତାର ରେକ୍ଟିଫାଏ କରିପାରନ୍ତି ଏବଂ ତା'ର ଗୁଡ୍ ରେଜଲ୍ଟ ବି ପାଇପାରନ୍ତି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କୌଣସି ଅନବେଷ୍ଟ ଜଜମେଣ୍ଟରେ ବିଶ୍ୱାସ କରିବେନି। ଲଜିକ୍ ନଥାଇ କାହାକୁ ନା ନିନ୍ଦା କରିବେ ନା କାହାକୁ ପ୍ରଶଂସା କରିବେ। ଦିବ୍ୟ ପାରିବାରିକ ଜୀବନର ଆନନ୍ଦ ଆପଣ ପାଇପାରନ୍ତି। ଆଜିର ଦିନରେ ଆପଣ ଭାରି ଖୁସି ମିଜାଜରେ ଦିନଟିକୁ କାଟିପାରନ୍ତି। ଆଜି କିଛି ନୂଆ ମଣିଷମାନଙ୍କ ସହିତ ସମ୍ପର୍କର ଘନିଷ୍ଠତା ତିଆରି ହୋଇପାରେ। ପ୍ରତିଟି ମଣିଷଙ୍କ ସହିତ ସମ୍ପର୍କର ମଧୁରତାର ସ୍ୱାଦ ଆପଣ ଚାଖିପାରନ୍ତି। ଆଜିର ଜୀବନ ଆନନ୍ଦମୟ ଲାଗିବ। ସୁଖଦ ମୁହୂର୍ତ୍ତ ଭିତରେ ନିଜକୁ ଖୋଜି ପାଇବାର ଏକ ସୁନ୍ଦର ଜିଜ୍ଞାସା ବୋଧ ନିଜ ଭିତରେ ତିଆରି ହେବ। ମାନ ସମ୍ମାନର ସୁନ୍ଦର ଦିନଟିଏ ଆଜିର ଦିନ ଆପଣଙ୍କ ପାଇଁ ସୁଖବୋଧକୁ ଆଣିବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ।
ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଦିନ ଆପଣଙ୍କ ପାଇଁ କର୍ମମୟ ରହିବ। ନିଜର କାର୍ଯ୍ୟଦକ୍ଷତା ପାଇଁ ଅନ୍ୟମାନଙ୍କ ମନ ମୋହିବେ, ମନ କିଣିବେ। ଆଜି ଆପଣ ବହୁତ ବେଶୀ ନିଜକୁ ଗୋଟେ ସୁନ୍ଦର ଶିଳ୍ପୀ ଭାବେ ପ୍ରତିପାଦନ କରିବାର ସୁଯୋଗଟେ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦମୟ ରହିବ। ଆର୍ଥିକ ସୁଖବୋଧ ଭିତରେ ଜୀବନକୁ ନିର୍ବାହ କରିବେ। ଆଜିର ଦିନ ସବୁ ନିଷ୍ପତ୍ତି ଭିତରେ ଆଜି ଜୀବନକୁ ଭୋଗିବେ। ମାନସିକ ସୁଖକୁ ପାଇବେ। କର୍ମର ଜୟ ହେବେ। ଖୋଜୁଥିବା କାମ, ଭୋଗୁଥିବା କାମରେ ସଫଳତା ଆପଣଙ୍କୁ ନିହାତି ମିଳିବ। ମାନସିକ ସୁଖବୋଧ ଭିତରେ ଜୀବନକୁ ଭୋଗ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ଏଣ୍ଟରଟେନମେଣ୍ଟର କାର୍ଡ଼, ଫ୍ରେଣ୍ଡସିପ୍ର କାର୍ଡ଼, ସେଲିବ୍ରେସନର କାର୍ଡ଼। ଇଏ ଗୋଟେ କ୍ରିଏଟିଭିଟିର କାମ। ନିଜର କମ୍ୟୁନିଟି, ନିଜର ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ମଜାମସ୍ତି କରିବାର ସିମ୍ବଲ। ଆଜିର ଦିନରେ ବୁଲିବାର ମଜା ନେବେ, କାମର ମଜା ନେବେ, ପଇସାର ମଜା ବି ନେବେ। ଗୋଟେ ବଢ଼ିଆ କମ୍ବିନେସନ୍ ଆଜି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ଭେଟିବାକୁ ପଡ଼ିବ। ଆଜିର ଦିନ ବେଶ ଆନନ୍ଦଦାୟକ ହେବ। ଆର୍ଥିକ ସୁଖବୋଧ, ସୁନ୍ଦର ବିଚାରବୋଧ, ଆତ୍ମିକ ସୁଖ, ପାରିବାରିକ ଜୀବନର ଦିବ୍ୟ ଆନନ୍ଦପଣ, ଏସବୁ କିଛି ଆପଣ ଆଜି ଭୋଗ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ମାନ ସମ୍ମାନଦାୟକ ରହିବ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ପୂର୍ବ ଦିନ, ପୂର୍ବ ସମୟ, ପୂର୍ବ ଅନୁଭବ ଅପେକ୍ଷା ଗୋଟେ ଭଲ ଅନୁଭବ ସହିତ ଆଗକୁ ବଢ଼ିବେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ।
ଆଜିର ବିଶେଷ ଉପରେ କିଛି ବାସ୍ତୁ ନିୟମ। ଘରର ମୁଖ୍ୟ ଦ୍ୱାର ଟିକେ ସଫାସୁତୁରା ରଖନ୍ତୁ। ଘରକୁ ଯେମିତି ହେଲେ ଦିନଭରି ଭିତରେ ନେଚର ବା ନ୍ୟାଚୁରାଲ ଲାଇଟ୍ ଆସିବାକୁ ଦିଅନ୍ତୁ। ସବୁଠୁ ବଡ଼ କଥା ହେଲା, ଆପଣଙ୍କ ଘରେ ଯେକୌଣସି ଜଣେ ସଦସ୍ୟ ଯଦି ଗୋଟିଏ କୌଣସି ବି ବୈଦିକ ମନ୍ତ୍ର ପାଠ କରନ୍ତି, ତା ପରିବାରର ସମସ୍ତଙ୍କ ମଙ୍ଗଳରେ ଲାଗେ। ଯଦି ପରିବାରର ଜଣେ ସଦସ୍ୟ ସକାଳୁ ଉଠି ସୂର୍ଯ୍ୟ ଉଦୟଙ୍କୁ, ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତି, ବ୍ରହ୍ମ ମୁହୂର୍ତ୍ତରେ ତନ୍ମୟ ହୁଅନ୍ତି ଏବଂ ଈଶ୍ୱର ଆରାଧନାରେ ବ୍ରତୀ ହୁଅନ୍ତି, ତେବେ ସମଗ୍ର ପୁରା ପରିବାର ତାର ଲାଭ ଉଠାଇଥାନ୍ତି। ଅତଃ ପୁରା ପରିବାରର ଲୋକ ଚେଷ୍ଟା କରନ୍ତୁ ଯେମିତି ଆମେ ସୂର୍ଯ୍ୟୋଦୟ ବେଳକୁ ସମସ୍ତେ ଉଠି ସାରିଥିବା। ଏ ଦିବ୍ୟ ଏ ବିଶେଷ ଉପାୟ ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ସୁନ୍ଦର ଅଧ୍ୟାୟ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।